ଆଜ୍ଞା, ପାଣ୍ଡିଆନ ସାର୍ଙ୍କର ସ୍ତ୍ରୀ ସୁଜାତା ଆର୍ କାର୍ତ୍ତିକେୟନ 6 ମାସ ପାଇଁ ଛୁଟି ନେଇଛନ୍ତି। ଆଉ ଇଏ ବିଷୟ ଏବେ ଚର୍ଚ୍ଚାର ବିଷୟ ସାଜିଛି। ସୁଜାତା ମ୍ୟାଡ଼ାମ ତାଙ୍କର ଝିଅର ଦଶମ ଶ୍ରେଣୀର ପରୀକ୍ଷା ପାଇଁ 31 ମେରୁ 26 ନଭେମ୍ବର ଯାଏଁ ଛୁଟି ନେଇଛନ୍ତି। ଆଉ ୟାକୁ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ ମାନେ ବଡ଼ ଖବର ରୂପେ ଦେଖାଉଛନ୍ତି। ଓଟିଭି କହୁଛି ଯେ Pandian family out of tour ଯିବା ପାଇଁ ପ୍ଲାନିଂ କରିଛନ୍ତି।
ସୁଜାତା କାର୍ତ୍ତିକେୟନ ଏବଂ ତାଙ୍କ ସହିତ ତାଙ୍କର ଦୁଇ ଛୁଆ ନେଇକି ଫରେନ୍ ଟୁରରେ ମଧ୍ୟ ବହୁ ପୂର୍ବରୁ ପଳେଇଛନ୍ତି ମେ।
ସେମାନେ ଆଉଟ୍ ଅଫ୍ ଟୁର୍ ଯାଆନ୍ତୁ କି ସେମାନେ ଦଶମ ଶ୍ରେଣୀ ପାଇଁ ଛୁଟି ନିଅନ୍ତୁ, ତାଙ୍କର ଇଏ ବ୍ୟକ୍ତିଗତ କଥା। କିନ୍ତୁ ଆଜ୍ଞା, ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ପାଣ୍ଡିଆନଙ୍କର ସାଥିରେ ଥିବା ଜଣେ ପରେ ଜଣେ ଅଫିସର ଇସ୍ତଫା ଦେବାରେ ଲାଗିଛନ୍ତି। ଆଜ୍ଞା, ଯେଉଁମାନେ ବିଜେପିକୁ ସପୋର୍ଟ କରୁଥିଲେ, ସେମାନେ ତ ପାଣ୍ଡିଆନ ସାର୍ଙ୍କର ବିରୋଧରେ ଥିଲେ। କିନ୍ତୁ ଏବେ ଯେଉଁମାନେ ବିଜେଡ଼ିକୁ ସପୋର୍ଟ କରୁଥିଲେ, ସେମାନେ ବି ପାଣ୍ଡିଆନ ସାର୍କୁ ରାଗିକିରି କହୁଛନ୍ତି ଯେ ପାଣ୍ଡିଆନ ପାଇଁ ହିଁ ବିଜେଡ଼ି ହାରିଲା। ଆଜ୍ଞା, ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠ ପାଇଁ ଭୁବନେଶ୍ୱରର ଜନତା ଗ୍ରାଉଣ୍ଡ ରେଡ଼ି ହୋଇସାରିଲାଣି। କିନ୍ତୁ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ କିଏ ହେବ, ତାର କିଛି ପତା ନାହିଁ। କିନ୍ତୁ ପାଣ୍ଡିଆନ ସାର୍ ଏବେ ବି ଓଡ଼ିଶାରେ ଟ୍ରେଣ୍ଡିଂରେ ଅଛନ୍ତି।